ଦିନ ରାତି କିଛି ଦେଖୁନାହାନ୍ତି। ମଣିଷ ପଶୁ କାହାରିକୁ ଛାଡୁନାହାନ୍ତି। ଯେତେ ପିଇଲେ ବି ଏମାନଙ୍କର ପେଟ ପୁରୁନି, ଯେତେ ମାରିଲେ ବି ଏମାନଙ୍କ ସଂଖ୍ୟା କମୁନି। ଦିନ 2ଟା ବେଳୁ ଝରକା କବାଟ ବନ୍ଦ କରିବାକୁ ପଡୁଛି, କାଳେ ଭିତରକୁ ପଶି ଆସିବେ କି। ଗୋଟେ ଦୁଇଟା ନୁହେଁ, ଘରେ ଘରେ ଏବେ ଶହ ଶହ ହଜାର ହଜାର ସଂଖ୍ୟାରେ ଦେଖିବାକୁ ମିଳୁଛି ଏମାନଙ୍କ ଉପସ୍ଥିତି। ତେବେ ଆମେ କାହା କଥା କହୁଛୁ ଆପଣ ଅଳ୍ପ ବହୁତେ ବୁଝି ସାରିଥିବେ। ଆମେ କହୁଛୁ କଟକି ମଶାଙ୍କ କଥା। ମଝିରେ ମଝିରେ ସହରରେ ଚୋରି ଛିନତାଇ କମି ଯାଉଛି, ହେଲେ ଏମାନଙ୍କ ଉପଦ୍ରବ ବର୍ଷ ତମାମ କମୁନାହିଁ। ଏବେ ମଶାମାନଙ୍କ ଅଭୟାରଣ୍ୟ ପାଲଟିଛି କଟକ ସହର। ଘର ଭିତରେ ମଶା ମରା କଏଲ, ଧୂପକାଠି ଧୂଆଁ କାମ ଦେଉଛି ନା ଘର ବାହାରେ କାମ ଦେଉଛି ମଶା ତେଲ ଆଉ ଧୂଆଁ? ଯିଏ ମଶାରୀ ଭିତରେ ରହିଲା, ସିଏ ଏମାନଙ୍କ କବଳରୁ ରକ୍ଷା ପାଇଲା। ତେବେ କେବଳ ସେଇଟା ଭିତରେ ଥିବା ପର୍ଯ୍ୟନ୍ତ। 2-3 ସେକେଣ୍ଡ ପାଇଁ ଶରୀରକୁ ସ୍ଥିର କରି ରଖିଲେ କଥା ସରିଗଲା। ମହାକାଶଚାରୀଙ୍କ ଭଳି ସମ୍ପୂର୍ଣ୍ଣ ଦେହକୁ ଘୋଡ଼ାଇ ରଖିବାକୁ ପଡୁଛି। ମଶା ଉପଦ୍ରବ କଥା ଚାହା ଖଟିଠୁ ନେଇ ସିଏମ୍ କାଉନସିଲ ବୈଠକ ପର୍ଯ୍ୟନ୍ତ ସବୁଠାରେ ଆଲୋଚନା ହେଉଛି ସତ, କିନ୍ତୁ ବାହାରି ପାରୁନାହିଁ ସମସ୍ୟାର ସମାଧାନର ବାଟ। ଚଳିତ ବର୍ଷ କିନ୍ତୁ ସମସ୍ତ ରେକର୍ଡ ଭାଙ୍ଗି ଦେଇଛି ମଶାଙ୍କ ଉତ୍ପାତ। ଏତେ ମଶା ପୂର୍ବରୁ କୌଣସି ବର୍ଷ ଦେଖିବାକୁ ମିଳିନଥିଲା ବୋଲି କହିଛନ୍ତି ସହରବାସୀ। ତେବେ କେବଳ ସହରବାସୀ ନୁହନ୍ତି, ନିର୍ବାଚିତ ପ୍ରତିନିଧି ଯଥା ବିଭିନ୍ନ ୱାର୍ଡର କର୍ପୋରେଟର ମଧ୍ୟ ଏହି ସମସ୍ୟାକୁ ନେଇ ଚିନ୍ତିତ। ଏପଟେ କଟକ ମହାନଗର ନିଗମ ମେୟର କହୁଛନ୍ତି ଯେ କିଛି ଲୋକ ଅପପ୍ରଚାର କରୁଛନ୍ତି, ସହରରେ ସେଭଳି ମଶାଙ୍କ ଉପଦ୍ରବ ନାହିଁ। ସହର ଭିତରେ ଥିବା 150ଟି ପୋଖରୀର ପୁନରୁଦ୍ଧାର ତଥା ନବୀକରଣ ପାଇଁ ସିଏମ୍ ପକ୍ଷରୁ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି। ପୋଖରୀଗୁଡ଼ିକର ସଠିକ୍ ଢଙ୍ଗରେ ରକ୍ଷଣାବେକ୍ଷଣ ହେଲେ ମଶା କମିଯିବେ ବୋଲି ମେୟର କହିଛନ୍ତି। ସହର ଭିତରେ ଘର ନକରି ଖାଲି ଜମି ପକାଇଥିବା ଲୋକମାନେ ମଧ୍ୟ ମଶାଙ୍କ ସଂଖ୍ୟା ବୃଦ୍ଧି ପାଇଁ ଏମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିଦେବା ଉଚିତ ବୋଲି ମେୟର କହିଛନ୍ତି। ସମସ୍ତ ୱାର୍ଡରେ ଟିଫା ମେସିନ୍ ଦିଆଯାଇଛି, ନାଳ ନର୍ଦ୍ଦମାରେ ମଶା ତେଲ ପକାଯାଉଛି, କିନ୍ତୁ ମଶା ତେଲର ମାନ ଆହୁରି ବୃଦ୍ଧି କରିବା ଦରକାର ବୋଲି କହି ସରକାରଙ୍କ ଉପରେ ଦୋଷ ଲଦିଛନ୍ତି କଟକର ମେୟର। ମ୍ୟାଲେରିଆ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗରେ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କାହିଁକି କରାଯାଉ ନାହିଁ ବୋଲି ମେୟର ପ୍ରଶ୍ନ ଉଠାଇଛନ୍ତି। କଟକ ସହର ସହିତ ଦହିବରା, ଭାଇଚାରା ଭଳି ଶବ୍ଦ ଯୋଡ଼ି ହେଇଥିବାରୁ ବହୁତ ଖୁସି ଲାଗେ ସତ, କିନ୍ତୁ ମଶା ଶବ୍ଦଟି ମଧ୍ୟ ଦଶନ୍ଧି ଦଶନ୍ଧି ଧରି ଏ ସହରର ପରିଚୟ ସହିତ ଯୋଡ଼ି ହୋଇଯାଇଛି, ଯାହା ସହରବାସୀଙ୍କ ପାଇଁ ସତରେ ଅତ୍ୟନ୍ତ କଷ୍ଟଦାୟକ।